ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଆପଣମାନେ ତ ଥମ୍ବନେଲ୍ ଲେଖି ଜାଣିପାରୁଥିବେ ଆଜି ବୋଉ ମୁଁ କେଉଁଠିକି ବାହାରୁଛୁ। ସେଇ ବାହାରିକି ରେଡ଼ି ହେଇଗଲାଣି ବୋଉ ତାର। ଆଜି କେଉଁଠି ଯିବା? ରଥ ଦେଖିବାକୁ ଯିବା। ହଉ, ବର୍ଷା ବି ଟିକେ ଟିକେ ପକାଉଛି। ମୁଁ ଆପଣମାନେ ତ ଜାଣିନଥିବେ, 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ମାଟିର ହରିଣ ଫରିଣ ଆଣିଥିଲି ଗୋଟେ ସାଙ୍ଗଟା ଘରୁ। ସେ ଭିଡ଼ିଓଟା କ'ଣ ପ୍ରୋବ୍ଲେମ୍ ହେଲା କାହିଁ ୟୁଟ୍ୟୁବ୍ ତାକୁ ଦୁଇଥର ତିନିଥର ରିମୁଭ୍ ମାରିଦେଲା। ସେ ଭିଡ଼ିଓ କେଉଁଠି ପ୍ରୋବ୍ଲେମ୍ ରହିଗଲା, ମାନେ ରେଷ୍ଟ୍ରିକ୍ସନ୍ ରହିଗଲା, ମୁଁ କିଛି ଜାଣିପାରିଲିନି। ସେ ଭିଡ଼ିଓଟା ଦୁଇଥର ତିନିଥର ଅପଲୋଡ଼ କଲା ପରେ ଏଡ଼ିଟ୍ କରିକିନା ସେ ଭିଡ଼ିଓ କଟିଗଲା। ତ ସେ ଭିଡ଼ିଓ ଗୋଟେ କଟିଯାଇଛି। ଆଉ ବୋଉ ବର୍ତ୍ତମାନ ରେଡ଼ି ହେଇଛି ବାହାରିକିନା, ମୁଁ ବି ରେଡ଼ି। ଆମେ ସିଧା ଯିବା କେଉଁଠି ନା ରଥ ଦେଖିବାକୁ, ଜଗନ୍ନାଥ ଦେଖିବାକୁ ଇଚ୍ଛାପୁର। ତ ଚାଲନ୍ତୁ।
ଜଗା ତ ଠକି ଦେଇଛି।
ଜଗା ଠକି ଦେଇଛି, ଯିବା ଚାଲ ବୁଲି ଆସିବା ଟିକେ ଆଉ ପଚାରିବା କାହିଁ।
ନାହିଁ, କିନ୍ତୁ ତଥାପି ପୁଅ ବାଧ୍ୟ କରିବାରୁ ମୁଁ
ମୁଁ କହିଲି ବର୍ଷା ପକଉଛି, ଏଠି କ'ଣ କରିବୁ? ରଥଯାତ୍ରାଟା ଶ୍ରୀଗୁଣ୍ଡିଚା ଆଜି, ଶ୍ରୀଗୁଣ୍ଡିଚା ତ ଆଜି। ଆଜି ଟିକେ ଠାକୁର ଟିକେ ଦର୍ଶନ କରି ଆସିବା, ବୁଲି ଆସିବା। ରଥ ଆମର କେନ୍ଦ୍ରାପଡ଼ାରେ ବି ଏତେ ସମୟ ବି ଆମର ମାନେ ଟଣା ବି ହେବନି ବେଶୀ ସମୟ ନାଇଁ। କେତେ ବାଟ ଟଣା ହେବ?
ରଥ ଆଜି ବୋଧେ ମାନେ ଉଠିବେ ଆଉ ଉପରକୁ ଆଉ।
ମାନେ ଠାକୁର ବାବା ମଶା, ଠାକୁର ରଥ ଉପରକୁ ଉଠିକିନା କିଛି ବାଟ, ମାନେ ମେ ବି 20-30 ଫୁଟ ଗଡ଼ିବ, ତାପରେ ବନ୍ଦ, ଆଉ ଗଡ଼ିବନି। ତାପରେ କୋଉଦିନ ଗଡ଼ିବ ପୁଣି?
କାଲି ଫୁଲ ଚାଲିବ।
କାଲି ପୁରା ଫୁଲ୍ ଚାଲିବ ଗୋଟେ ଦିନ। ତ ଠିକ୍ ଅଛି, ଚାଲନ୍ତୁ। ବେଶୀ ସମୟ ଆପଣମାନଙ୍କୁ ଆଉ ମାନେ ହଇରାଣ କରିବିନି କି ଆଉ ଆପଣଙ୍କ ସମୟ ନଷ୍ଟ କରିବିନି ବିଲକୁଲ ବି। ସିଧା ଚାଲନ୍ତୁ ଯିବା କେଉଁଠିକି ନା ଇଚ୍ଛାପୁର ଜଗନ୍ନାଥ ମନ୍ଦିର। ଏଇପଟେ ଆପଣ ପାଖ ଯିବା ପାଇଁ ସବୁ। ତ ଫାଇନାଲି ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ, ଦେଖିପାରୁଥିବେ। ଗାଡ଼ି ପଶୁଛି ବାବୁ, ଗାଡ଼ି ପଶୁଛି। ତାପରେ ଫାଙ୍କା ବା।
ଠାକୁର ସାଡ଼ ଅଛନ୍ତି, ଠାକୁର କଣ ଫାଙ୍କା ହବନି?
ଗାଡ଼ିଟା କୋଉଠି ରଖିଦେବି ନା ଗାଡ଼ି ଧରି ବୁଲିବା? ତ ଫାଇନାଲି ଏବେ ଆସି ବୋଉ ମୁଁ ପହଞ୍ଚିଲୁ କେଉଁଠି ନା ରଥ ଦାଣ୍ଡରେ। ଠାକୁର ଟୋଟାଲ୍ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଆପଣ ଦେଖନ୍ତୁ ଆଉ ରଥ ଟୋଟାଲ୍ ଠାକୁର ବୋଧେ ଉପରକୁ ଆସନ୍ତୁ ନା ନାହିଁ? ଠାକୁର ମୋତେ ଲାଗୁନି କି ଉପରକୁ ଆସନ୍ତୁ। ତ ଉପରକୁ ଯାଇକି ପାଖକୁ ଯାଇକି ଆପଣ ଦେଖନ୍ତୁ କେଉଁ ଟାଇପ୍ର ଭିଡ଼ ଆଉ ଲୋକ କେତେ ଅଛନ୍ତି। ଠାକୁର ରଥକୁ ଆସନ୍ତୁ ନା ନାହିଁ ସେଇଟା ବି ନିହାତି ଦେଖେଇବି। ଆଉ ଦୋକାନ ବି ଏତେ ପ୍ରାୟ ପଡ଼ିନି, ଦୋକାନ ସବୁ ବୋଧେ କାଲି ଆଡ଼ୁ ଦୋକାନ ସବୁ ପଡ଼ିଯିବ ପ୍ରାୟ ବୋଧେ ନାଇଁ? ରଥ ଦେଖିବା ତ ସେଇଠି ଦେଖାଯାଉଛନ୍ତି, ପାଖକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଆମେ ତ ଛୁଇଁବାନି। ହାଁ, ଠାକୁର ଛୁଇଁବାନି ନାଇଁ, ଖାଲି ପାଖରୁ ଦେଖିବା ଯାକ ଦୂରରୁ। ଏ ଚାଲିବ ରଥ ଏବେ ନା କ'ଣ ହେବା? ହଁ, ଚାଲି ତଥାପି ଏତେ ବାଟ ପଳେଇ ଆସିବ।
ବର୍ଷକରେ ଥରେ ଯିବେ।
ହଁ।
ଗୋଟେ ବର୍ଷକରେ ଥରେ ଯିବେ। ଅଧ ବାଟ ରହିବି, ତାପରେ ମୁଁ କେତେ ଇଏ ଯିବିନି।
ଫାଇନାଲି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ତ ଫାଇନାଲି ଠାକୁରଙ୍କୁ ଦେଖିପାରୁଥିବେ ଏଇଠୁ, ମୁଁ ଜୁମ୍ କରିବି ଦେଖାଇ ଦେଉଛି। ବୋଧେ ଆଉ 10-15 ମିନିଟ୍ କି 5 ମିନିଟ୍ ଭିତରେ ବୋଧେ ରଥ ଚାଲିବ ବର୍ତ୍ତମାନ। ତ କଣ୍ଟିନ୍ୟୁ ଥାନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ, ଆପଣଙ୍କ ଡିଟେଲ୍ ପୁରା ଦେଖେଇବି।
ଠାକୁର ଦେଖାଯାଉଛନ୍ତି କି?
ଆଜ୍ଞା?
ଠାକୁର ଦେଖାଯାଉଛନ୍ତି?
ନା, ଠାକୁର ସେ ଦେଖାଉନାହାନ୍ତି। ପାଖକୁ ଗଲେ ଦେଖାଯିବ, ବୁଝି ହେଉଛି କି? ଅନ୍ଧାର ଦେଖାଯାଉଛି ଭିତର ନା, ପାଖକୁ ଗଲେ ଦେଖାଯିବ ଠିକ୍ ସେ। ଆଉ ଗୋଟେ ପାଖକୁ ଯାଇବୁ? ହାଁ।
ମୁଁ ସେ ସାଇଡ଼ରେ ଅଛି, ଯାଆନ୍ତୁ, ଆସିବୁ ବୁଲିବା।
ତୁ ଚାଲୁନୁ, ଏଇ ସାଇଡ଼୍ରେ ପଳେଇବା। ବର୍ତ୍ତମାନ ଠାକୁରଙ୍କର ଘୋଡ଼ା ବି ଲାଗୁଛି। ଘୋଡ଼ା ଲାଗିଲା ପରେ ଠାକୁର ବର୍ତ୍ତମାନ ରଥ ବର୍ତ୍ତମାନ କିଛି ବାଟ, ବେଶୀ ଡିଷ୍ଟାନ୍ସ ନୁହଁ, କିଛି ବାଟ ଚାଲିବ। ଯେହେତୁ ଭିଡ଼ ଏତେ ଅଛନ୍ତି, ସେ ଦେଖେଇବୁନି, ତଥାପି ଆପଣ ଗୋଟେ ଜୁମ୍ କରି ଦେଖିବାକୁ ଟ୍ରାଏ କରୁଛି। ଏବେ ଗୋଟେ ଠାକୁର ଗୋଟେ ଧଳା ଅସ ଗୋଟେ ଲାଗିଗଲା।
ଆଉ ଗୋଟେ ଦୁଇଟା ଲାଗିଲା ପରେ ତାପରେ ରଥ ଚାଲିବ। ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଲୋକ। ଏଠି ଠାକୁରଙ୍କୁ ଦର୍ଶନ କରିବାକୁ ଆସିକି ବୋଉ ତାର କନ୍ଦାକନ୍ଦି କଲା। କାହିଁ କନ୍ଦାକନ୍ଦି କଲାଣି, ସେଟା ଆପଣମାନେ ବହୁତ ଭଲସେ ଜାଣିଥିବେ। ତ ବାଟରେ ଆସିଲା ବେଳକୁ ଇଟୁପୁର, ଆମର ସରି, ଇଟୁପୁର ପାଖାପାଖି ଗୋଟେ ମନ୍ଦିର ଥିଲା, ଯେଉଁଟାକି ଜଗନ୍ନାଥ ମନ୍ଦିର। ସେଠି କ'ଣ ହେଇଛି ନା, ଦେଖିଥିଲା ଜଗନ୍ନାଥଙ୍କୁ ଦେଖିଥିଲା, ସରି, ଆମର ବଳଭଦ୍ରକୁ ଦେଖିଥିଲା, କିନ୍ତୁ କାଳିଆକୁ ଦେଖିପାରିଲା ନାହିଁ। ତ ସେଠି ବି ସେମାନେ ଅଲଗା ଟାଇପ୍ର କଥା କଲା କି କାଳିଆ ଦେଖାଦେଲାନି, ଧୋକା ଦେଲା, ଇଏ କଲା, ବିଭିନ୍ନ ଟାଇପ୍ର କଥା ହେଲା। ଏବେ ବି ଦେଖିବେ ଆପଣ, ଦେଖନ୍ତୁ, ଏବେ ବି ସେ କାନ୍ଦୁଛି, ମାନେ କାହିଁ ମୋତେ ଯେଉଁ କାଳିଆ ଧୋକା ଦେଲୁ, ମାନେ ଏମିତି କହିକିନା ବହୁତ କଥା କହିକିନା ସେ ମନ ଦୁଃଖ କରି କନ୍ଦାକନ୍ଦି କରୁଛି। ତ ଆପଣମାନେ ଦେଖନ୍ତୁ। ପ୍ରବଳ ଭିଡ଼। ଏଇଟା ଫାଇନାଲି ରଥ ଦଉଡ଼ି ଠାକୁରଙ୍କର। ଜୟ ଜଗନ୍ନାଥ। ଦେଖିପାରୁଛ ମହାପ୍ରଭୁଙ୍କ ଦଉଡ଼ି। ପ୍ରଭୁ।
ଟିକେ ଟାଣିଲେ କ'ଣ ହେଲାନି?
ମୋର ଟୋଟାଲ ବିଶ୍ୱାସ ନଥିଲା, ମୁଁ ଭାବୁନଥିଲି କି ଜଗନ୍ନାଥଙ୍କର, ମାନେ ମହାପ୍ରଭୁ ଜଗନ୍ନାଥଙ୍କର ଦଉଡ଼ିଟିଏ ଛୁଇଁ ବୋଲି। ମୁଁ କ'ଣ ଜାଣିନି କ'ଣ କେମିତି ମୁଁ ଛୁଇଁ ଦେଇଛି। ମାନେ ସେଟା କହନ୍ତି ଡୋରି ଥାଏ, ତ ଫାଇନାଲି ମୋର ଡୋରି ଥିଲା, ଯେଉଁଥିପାଇଁ ମହାପ୍ରଭୁଙ୍କର ମାନେ ରଥର ଦଉଡ଼ି ମୁଁ ଛୁଇଁ ଦେଇଛି। ତ ରଥ ଚାଲିନି ଏବେ, ଆଉ ଚାଲିବ କିଛି ବାଟ ଜଷ୍ଟ ଗଡ଼ିଛି, ଆହୁରି କିଛି ବାଟ ବାକି ଅଛି। ତ କଣ୍ଟିନ୍ୟୁ ଥାଆନ୍ତୁ। ତ ମହାପ୍ରଭୁ ଜଗନ୍ନାଥଙ୍କର ମାନେ ତାଙ୍କର ଲୀଳା ଦେଖିବା ପାଇଁ କଣ୍ଟିନ୍ୟୁ କରନ୍ତୁ, ବହୁତ କିଛି ଆପଣ ଦେଖିବାକୁ ପାଇବେ। ଦେଖିପାରୁଥିବେ ରଥ ଦଉଡ଼ି କେତେ ବାଟ ଲାଗିଛି ପୁରା ଏପର୍ଯ୍ୟନ୍ତ ପୁରା, ତ ସବୁ ଟଣା ହେଉଛି। ତ ଫାଇନାଲି ଠାକୁରଙ୍କର ରଥ ଚାଲିଲା ବର୍ତ୍ତମାନ। ଦେଖିପାରୁଥିବେ ଲୋକଙ୍କ ଚାଲିବାରୁ ଆପଣ ଦେଖିପାରୁଥିବେ ରଥ, ଠାକୁରଙ୍କ ରଥ କେତେ ଡିଷ୍ଟାନ୍ସ ଥିଲା ଆଉ କେତେ ପାଖକୁ ପାଖକୁ ପଳେଇ ଆସିଲାଣି। ଆପଣ ଏଇଠୁ ଦେଖିକି ମାର୍କ କରିପାରୁଥିବେ। ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଲୋକ ବର୍ତ୍ତମାନ। ତ ଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମାନେ ତାଙ୍କର ରଥର ତ ରସିଟା ସେପଟୁ ଟାଣୁଥିଲେ, ସେ କ'ଣ କଲା, ଠାକୁରଙ୍କ ରସିଟା ସିଧା କରିବା ପାଇଁ ଟାଣୁଛନ୍ତି ଗୋଟେ ଦଉଡ଼ି।
ଦେଖିପାରୁଥିବେ, ସବୁ ସାଇଡ଼ରେ ସବୁ ଛିଡ଼ା ହେଇଛନ୍ତି ପ୍ରାୟ ସବୁ ଲୋକ ସବୁ ଏପଟେ। ମାନେ ଇଏ ହେଉଛି ଭକ୍ତ ଆଉ ପ୍ରଭୁଙ୍କର ମିଳନ। ଦେଖିପାରୁଥିବେ କୋଉ ଟାଇପ୍ର ଲୋକ। ଏସବୁ ଜିନିଷ ପାଖାପାଖି ମାନେ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼େ ଖାଲି ମହାପ୍ରଭୁ ଜଗନ୍ନାଥ ଦର୍ଶନ ପାଇଁ। ଆଉ କିଏ ହେଇଛି ବାବୁନା? ଓଇ ବାବୁନା, ଆଉ କିଏ ହେଇଛି? ତୁ ଅବସ୍ଥା ନା ମୁଁ ଜାଣି ଜାଣି। ହଁ ମା ତ ନାଗୁଆ। ତ ଫାଇନାଲି ରଥ ବର୍ତ୍ତମାନ ଚାଲିଲା, ଆପଣମାନେ ଦେଖିପାରୁଥିବେ। ଏତେ ଭିଡ଼ ଅଛନ୍ତି, ଠିକ୍ସେ ଫୋନ୍ ବି ଧରି ହେଉନି। ଆଉ ଟଣା ହବନି, ବନ୍ଦ ହେଲା। ଟିକେ ଗଡ଼ିବା କଥା ଗଡ଼ିଗଲା, ଆଉ କ'ଣ। ତ ରଥ ଆଉ ଗଡ଼ିବନି, ଏତିକି ରହିଲା। ତ ଟ୍ରାଏ କରିବି ଆପଣଙ୍କ ପାଖକୁ ଟିକେ ଦେଖିବା ପାଇଁ।
ଘଣ୍ଟା ମିଳିଛି ଆପଣଙ୍କର, ଯାହାର ହଜିଛି, ପୋଲିସ କଣ୍ଟ୍ରୋଲ ରୁମରୁ ପ୍ରପର ଆଇଡି ଦେଇକି ନେଇପାରିବେ ଘଣ୍ଟା।
ଘଣ୍ଟା ଅଛି କାର ୱାଚ୍।
ତ ଦେଖିପାରୁଥିବେ, ଏଇଟା ହେଉଛି କେନ୍ଦ୍ରାପଡ଼ାର ବ୍ରହ୍ମ ତାଳଧ୍ୱଜ ରଥ, ଯେଉଁଟାକି ସିଦ୍ଧ ବଳଦେବଜୀଙ୍କର। ତା ଚକ ଆପଣଙ୍କୁ ଦେଖାଯାଉଥିବ, ଦେଖିପାରୁଥିବେ।
ଭିଡ଼ କୋଉ ଭଳିଆ ହେଇଥିଲା?
ଚେନ୍ ଫେନ୍ ବାପା କହିଲେ ଓହ୍ଲେଇ ଦିଏଛି, ଭଲ ହେଇଛି ନହେଲେ।
ଆଉ ଘଣ୍ଟା ପିଲାଙ୍କର ହଜିଯାଇଛି, କେତେ ପିଲାଙ୍କର କହିଲୁ?
ନେଇଗଲେଣି ବା ଜଣଙ୍କର।
ଛିଣ୍ଡେଇକି ନା?
ତାର ଛିଣ୍ଡିଗଲା, ଧରିଛି ପଇଲା ପର୍ସରେ, ନମସ୍କାର ହଉଛି ଠାକୁରଙ୍କୁ। ସେ ବ୍ୟାଗଟା ଏଇଠି। ଚାଲ ଚାଲ, ସେଠି ଜାଣିପାରିଲା ମଙ୍ଗଳସୂତ୍ର ମାନେ ବ୍ୟାଗରେ ରଖିଲା ମାନେ ସୁନା ହେଇଥିବ।
ଆସନ୍ତୁ, ଭିତରକୁ ଆସୁନୁ, ଭିତରକୁ ଆସୁନୁ, ଭିତରକୁ ଆ।
ଭିତରକୁ ଆମେ ସାଇଡ୍ ପଳେଇବା।
ହଉ ଚାଲ।
ଏଇଠି ଜମା ଆଗକୁ ଗୋଟିଏ ଦୌଡ଼ି ଯିବ।
ଚାଲିବ ଏବେ ରଥ। ତ ଏଇଟା ଆପଣ ଚକର ମୁଭମେଣ୍ଟକୁ ଦେଖି ଜାଣିପାରୁଥିବେ ରଥ ଚାଲିଲା ବୋଲି। ଏଇଟା ପୁରା କ୍ଲିଅର ମୁଭମେଣ୍ଟ ହେଉଛି, ଆପଣମାନେ ଜାଣିପାରୁଥିବେ। ରଥ ଗଲାକୁ ପଛ ପୁରା ଏପଟ ପୁରା ଫାଙ୍କା ପୁରା ନାଇଁ। ତୁ ଠାକୁର ଦେଖୁଛୁ ନା ସାଡ଼େ ବନଉଛୁ? ତ ଏତିକି ରହିଲା, ଆଉ ଗୋଟେ ଚାଲିବନି ବୋଧେ।
ବାଲିପଡ଼ା ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ ବାଲିପଡ଼ା ଗୋଟେ।
70 ପାଖାପାଖି ହବ।
ପାଖାପାଖି ହବ।
ସେ ହଜି ଯାଇଛନ୍ତି।
ସେ ହଜି ଯାଇଛନ୍ତି ପୁଣି।
ତାଙ୍କର ନାତି ଏଠି ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା।
ମାନେ ଭିଡ଼ ଏତେ, ଲୋକ ହଜି ଯାଉଛନ୍ତି, ବୁଝିପାରୁଛୁ? କୁଆଡ଼େ ଲୋକ ଏପଟେ ଏତେ ଲୋକ ଜଣା ପଡୁନାହାନ୍ତି, କିନ୍ତୁ ସେପଟେ ଦେଖିବେ ଆପଣ ପୁରା ବହୁତ ଲୋକ ପୁରା।
ଶାନ୍ତିଲତା ସାହୁ। ଏ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ, ତମର ଏଠି ନାତି ଅପେକ୍ଷା କରୁଛନ୍ତି।
ତୋ ଫୋନ୍ ନ ଲାଗିଥିଲା ତୁ ତ ହଜି ଯାଇଥାନ୍ତୁ, ମୁଁ ଆସି ଏଇଠି କହିଥାନ୍ତି ନାଇଁ। ଫୋନ୍ ଛଡ଼େଇ ନେଇଯିବ, କ'ଣ କରିବୁ? ସେକିବୁ। ଠାକୁର ପାଖକୁ ଯିବୁ ନା ଯିବୁନୁ? ଯିବୁନୁ କାଇଁ? ପାଖକୁ ଛୁଇଁବୁନି, ପାଖକୁ ଯିବୁନୁ?
କାଳିଆ ଦେଖା ଦଉନି।
ଦେଖାଦବ କ'ଣ ଆଉ? ମୁଁ ତ କାଳିଆ ଠାକୁରକୁ ଦେଖିନି, ମୁଁ ଦେଖିଛି ବଳିଆକୁ ଦେଖି, ଧଳା ଦେଖାଯାଉଛି ମୁହଁ। କାଳିଆ ଟୋଟାଲ ମୁଁ ଦେଖିନି ଟୋଟାଲ। କ୍ୟାମେରା ବି ସୁଟ୍ କରୁଛି, ଦେଖିବୁ। ମାନେ ଖାଲି କାଳିଆ ଠାକୁରଙ୍କୁ ମାନେ କ'ଣ ତାଙ୍କୁ ଦେଖିବାକୁ ପାଇଲିନି, ବଳରାମ ଠାକୁର ମାନେ ଦେଖିବାକୁ ପାଇଲି, କିନ୍ତୁ କାଳିଆ ଟୋଟାଲ ଦେଖିବାକୁ ପାଇଲିନି ଟୋଟାଲ।
ଥକିଛି, ଦେଖା ଦଉନି।
ମୁଁ କହିଲି ରଥ ରହିଲେ କ'ଣ କରିବୁ?
ପ୍ରବଳ ଭିଡ଼ ଏତେ ଯେ କି ଆଉ ଦେଖା କରିହେବନି, କାହିଁକିନା ବେଶୀ ଭିତରେ ବି ଗଲୁନୁ, କାହିଁକିନା ଯେହେତୁ ବର୍ଷିକା ଯାଇନି, ଛୁଆଁ ଛୁଇଁ ହେବ, କ'ଣ ହେବ, ମାନେ ଦୁନିଆ କଥା ବାହାରିବ, ବୁଝୁଛି କ'ଣ ଦରକାର। ଆମେ ନଗଲେ ଏଇଠୁ ଦୂରରୁ ଦର୍ଶନ କରିଦେଲୁ, ସେଇଟା ଆମ ପାଇଁ ବହୁତ ଭଲ। ଟୋଟାଲ ଆସିବା କଥା ନୁହେଁ, ଟୋଟାଲ ଆସିବା କଥା ନୁହଁ, ନାଇଁ ପଳେଇ ଆସି ଦେଖା କରିଦେଲୁ, ଦର୍ଶନ କରିଦେଲୁ, ସେତିକି ତ ବହୁତ କଥା। ଏବେ କ'ଣ ପେଟ ପୂଜା କରିବା? ଆଁ, ମୁଁ ପେଟ ପୂଜା କରିଦେବି ଟିକେ, ବହେ ପେଟ ପୂଜା କରିବା। ବାପାଙ୍କ ଲାଗି ନିଜ ବାପା ବି ଟିକେ ପେଟ ପୂଜା କରିବେ। ପାନଟା ବି ଫୋପାଡ଼ିଲା ଦେଖ। ହଉ, ତ ଚାଲନ୍ତୁ, ପେଟ ଟିକେ ପୂଜା କରିଦେବା। କ'ଣ କ'ଣ ପଡ଼ିଛି କ'ଣ ନାହିଁ ଦେଖିଦେବା, ସେଇ ହିସାବରେ ଟିକେ ଖିଆପିଆ କରିଦେଇକି କ'ଣ ଟିକେ କିଣାକିଣି କରିବୁ ନା କ'ଣ, କିଣାକିଣି କରିକି ବାହାରିବା। ଆଉ ପନିକି ନା କ'ଣ ଅଛି? ସେ ତାର ପଳେଇଲାଣି, ତାର ଜାଣିପାରୁନି କୁଆଡ଼ୁ। ତ ସିଧା ସିଧା ଚାଲୁଛୁ, ଜାଣିପାରୁନୁ। ମୁଁ ସେଠି ଠିଆ ହେଇଛି, ମୁଁ ତତେ ଅନଉଛି, ମୁଁ କହିଲି କୁଆଡ଼େ ଗଲା।
ଗ୍ଲାସ୍ ନୁହଁ, କାଚ।
ହଁ।
ଷ୍ଟାଣ୍ଡ ବାଲା କାଚ ଗ୍ଲାସ୍।
ଆଉ ଦେଖୁନୁ, ଷ୍ଟାଣ୍ଡ ବାଲା କାଚ ଗ୍ଲାସ୍ ମାନେ କୋଉ ଭଳିଆ?
ଇଏ ପିଇବା ପାଇଁ ଥଣ୍ଡା ଥଣ୍ଡା ହାତ ପିଇବା।
ଓହୋ।
ଗ୍ଲାସ୍ ଷ୍ଟାଣ୍ଡ ବାଲା।
ଏଇଟା କି? ଏଇଟା କି?
ଗୋଟିଏ 100 ଟଙ୍କା। ମାନେ ଗୋଟିଏ ଜଣେ ଗୋଟେ ଥଣ୍ଡା ପିଇବ, ସେ କଣ ଏଡ଼େ ବଡ଼ ଗ୍ଲାସ୍ ପିଇବ? ଜଣକୁ ଥଣ୍ଡା ଦିଆଯିବ, କଣ ଏଡ଼େ ବଡ଼ ଗ୍ଲାସ୍?
ଜୁସ୍ ପିଇବା ଲାଗି।
ଆଉ ଟିକେ ମିଡ଼ିୟମ୍ ଦେଖୁନା, ତା ଚାହୁଁ ଟିକେ ହାଫ୍ ବାଲା, ତା ଚାହୁଁ ଛୋଟ ଦେଖ।
ତାଠୁ ଛୋଟ ବାଲାଟେ ଦେଖାଅ।
ନା, ଥଣ୍ଡା ପିଇବା। ଆଚ୍ଛା ଟିକେ ବଡ଼, ଆଚ୍ଛା ଟିକେ ବଡ଼, ଆଚ୍ଛା ଟିକେ ବଡ଼।
କେମିତି ଚଳିବ ସେ ଭଲ ଲାଗୁଛି।
ଗୋଟେ ଦେଖେଇଲ, ଦେଖଉନା ଏଟାକୁ କାଢ଼ିକି।
ତ ଆମର ଗ୍ଲାସ୍ ଏବେ କିଣାକିଣି ସରିଗଲା। ଖୋଲିକି ଦେଖୁନୁ ଭଲ ଅଛି ନା ନାହିଁ, ପୁଣି ଦେଖ, ପଛରେ କହିଲେ କିଏ ଶୁଣିବ? ଜିନିଷ କିଣା ହେଲା, ଆହୁରି ଜିନିଷ ବାକି ଅଛି, ଆସିବ ନା କ'ଣ? ଏଇଟା ଦାଅ। ତ ଏବେ ପେଟ ପୂଜାର ସମୟ ହେଇଗଲାଣି, ଆଉ ରହିହବନି, ଏ ପେଟ ପୂଜା କରିଦେବା। ତୁ ଖାଇବୁ ନା ଖାଇବୁନି? ତୁ ଖାଇବୁ ନା ଖାଇବୁନି? ଚାଟ ଖାଇବ। ମୁଁ ତ କ'ଣ କ'ଣ ଖାଇବି ଦେଖିବି ଆପଣମାନେ ନିହାତି ବ୍ଲଗ୍ରେ। ଚାଟ ଖାଇବ ବୋଲି ଆଇଛ?
ଗୋଟିଏ ମାଗଣା।
ମୁଁ ଟୋକନଟା କାଟିଦେ। ମାନେ ମୋର ଦୋସା, ମୋର ଚାଟ ଟେଷ୍ଟ ଲାଗୁଛି। ମେଳାରେ ଯାହା ଟେଷ୍ଟ ଲାଗୁଥିବ ଭଗବାନ ଜାଣ, ଛାଡ଼। ସେ ଉଠିବା ଯୋଉଟା ପରେ ବା ଡାହାଣକୁ ଗଡ଼ି ଯାଇନଥିଲୁ, ଯୋଉଠି ପୋଲରୁ ଡାହାଣକୁ ଗଡ଼ି ଯାଇଥିଲୁ, ସେ ବାଁ ପଟେ ବାହାରିବା ଆମେ। ତ ସାଙ୍ଗମାନେ, କିଣାକିଣି ସବୁ ଜିନିଷ ସରିଗଲା, ଆଉ ଏବେ ଆସିକି ଘରେ ପହଞ୍ଚିଲୁ। ତ ସମୟ ବର୍ତ୍ତମାନ ପାଖାପାଖି 9:30 ହେଇଗଲାଣି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏତିକି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ପୁଣି ଦେଖା ଗୋଟେ ମୋବାଇଲ ଆଉ ଫ୍ରେଶ୍ ଭିଡ଼ିଓରେ।